କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ଇଷ୍ଟକୋଷ୍ଟ ରେଲୱେର ସୂଚନା। କିଛି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଗଲା। ପ୍ରକୃତ କ୍ଷୟକ୍ଷତି ନେଇ ଆସିନି ସବିଶେଷ ସୂଚନା। ବେଙ୍ଗାଲୁରୁରୁ କାମାକ୍ଷା ଯାଉଥିଲା ଟ୍ରେନ୍। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ପରେ ବଦଳିଲା କିଛି ଟ୍ରେନ୍ର ରୁଟ୍। ସେପଟେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଯାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କଲା ପ୍ରଶାସନ। କଟକ ପର୍ଯ୍ୟନ୍ତ ଯିବାକୁ କରାଗଲା ବିକଳ୍ପ ଟ୍ରେନ୍ ବ୍ୟବସ୍ଥା। ସେପଟେ ତୁରନ୍ତ ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ କହିଲେ ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓ। ଶ୍ରୀମନ୍ଦିର ଆଗରେ ଖରାରେ ଛଟପଟ ଭକ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି। ପାଣି ସିଞ୍ଚନ ବ୍ୟବସ୍ଥା ଥିଲେ ବି ଗୋଡ଼ ପୋଡ଼ିଯାଉଥିବାରୁ ଛାଇ ଓ ମ୍ୟାଟ୍ ବ୍ୟବସ୍ଥା କରିବାକୁ ଦାବି। ଶ୍ରୀମନ୍ଦିର ପ୍ରଶାସନର ସୂଚନା, ନାଟମଣ୍ଡପରେ ଲାଗିବ ଏସି। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂରଣ ହେବ ଲୋକଙ୍କ ପକ୍କା ଘର ଆଶା। ଭିନ୍ନକ୍ଷମ, ରୋଗାକ୍ରାନ୍ତ, ବିଧବାଙ୍କୁ ମିଳିବ ଅଗ୍ରାଧିକାର। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ଛତିଶଗଡ଼ ମାଓ ଏନକାଉଣ୍ଟରର ଲାଇଭ୍ ଭିଜୁଆଲ। ସୁକମା ଜିଲ୍ଲା ଅପମ୍ପଲି ଜଙ୍ଗଲରେ ଗତକାଲିର ଏନକାଉଣ୍ଟର ବେଳର ଭିଜୁଆଲ କ୍ୟାମେରାରେ ହୋଇଛି କଏଦ। 17 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନରେ ସାମିଲ ହୋଇଥିଲେ 500 ଡିଆରଜି ଓ ସିଆରପିଏଫ୍ ଯବାନ। ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଧୁସୂଦନ ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ନାଗପୁରସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ମୃତି ମନ୍ଦିରରେ ସଂଘ ପ୍ରତିଷ୍ଠାତା ହେଡଗେୱାର ଏବଂ ସଂଘର ଦ୍ୱିତୀୟ ମୁଖ୍ୟ ଗୋଲୱଲକରଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆମ୍ବେଦକରଙ୍କ ବୌଦ୍ଧ ଧର୍ମ ଗ୍ରହଣ ସ୍ଥଳ ଦୀକ୍ଷାଭୂମି ଯାଇ ମହାତ୍ମା ବୁଦ୍ଧଙ୍କ ପୂଜାର୍ଚ୍ଚନା। ଏବଂ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। 120ତମ ମନ୍ କି ବାତ୍ରେ ଦେଶରେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଲେ ପିଏମ୍। କ୍ୟାଚ୍ the rain ଆନ୍ଦୋଳନ ଆବଶ୍ୟକତା ଥିବା କହି ଅଧିକ ଲୋକ ସାମିଲ ହେବାକୁ ଦେଲେ ଆହ୍ୱାନ। ଖେଲୋ ଇଣ୍ଡିଆ ପାରା ଗେମ୍ସରେ ଦିବ୍ୟାଙ୍ଗ ଆଥଲେଟ୍ଙ୍କ ପ୍ରଦର୍ଶନକୁ ପ୍ରଶଂସା।